2 ଦିନ ଧରି କ୍ରମାଗତ ଭାବରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇଥିବା ବେଳେ ଆଜି କରୋନା ସଂକ୍ରମିତଙ୍କ ସଂଖ୍ୟା କମିଛି। ଆଜି କରୋନା ସଂକ୍ରମିତଙ୍କ ସଂଖ୍ୟା 3000 ତଳକୁ ରହିଛି। ତେବେ ରାଜ୍ୟରେ ଗତ 24 ଘଣ୍ଟାରେ 2912 ସଂକ୍ରମିତ ଚିହ୍ନଟ ହୋଇଛନ୍ତି, 40 ଜଣଙ୍କର ମୃତ୍ୟୁ ହୋଇଛି। ଏହି ସମୟ ମଧ୍ୟରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ 64,255 ନମୁନା ପରୀକ୍ଷା କରାଯାଇଛି। ନମୁନା ପରୀକ୍ଷା ଓ ପଜିଟିଭ୍ ସଂଖ୍ୟାକୁ ଦେଖିଲେ ସଂକ୍ରମଣ ହାର 4.53 ରହିଛି। ଖୋର୍ଦ୍ଧାରୁ ସର୍ବାଧିକ 401 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ପଛକୁ ରହିଛି କଟକରେ 382, ଯାଜପୁରରେ 292, ବାଲେଶ୍ୱରରେ 220ଟି ନୂଆ ମାମଲା ସାମ୍ନାକୁ ଆସିଛି। ସେହିଭଳି 6ଟି ଜିଲ୍ଲା ମୟୂରଭଞ୍ଜ, ନୟାଗଡ଼, ପୁରୀ, ଜଗତସିଂହପୁର, ଅନୁଗୁଳ ଓ ଭଦ୍ରକ ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା 100 ଉପରେ ରହିଛି। ଗତ 2 ମାସ ଭିତରେ ଦ୍ୱିତୀୟ ଥର ପାଇଁ 3000 ତଳକୁ ଖସିଛି କରୋନା ସଂକ୍ରମିତଙ୍କ ସଂଖ୍ୟା।
ସବୁ ଭାଇରସ ହଉ ବା ସବୁ ଲିଭିଂ ଅର୍ଗାନିଜିମ୍ ହଉ, ମ୍ୟୁଟେସନଟା ଗୋଟେ ନିୟମିତ ପ୍ରକ୍ରିୟା। ସେଇଟା ଇଭଲ୍ୟୁସନ ଯେତେବେଳେ ବି ଡାରୱିନ୍ କହିଥିଲେ, ସେତେବେଳେ ବି ହେଇଛି ଯେ ମ୍ୟୁଟେସନ ହେଉଛି, ଇଭଲ୍ୟୁସନ ହେଉଛି, ଗୋଟେ ସ୍ପେସିସ୍ରୁ ଆଉ ଗୋଟେ ସ୍ପେସିସ୍ କ୍ରିଏଟ୍ ହେଉଛି। ତେଣୁ ଏଠି ବି ହେଉଛି। ବର୍ତ୍ତମାନ ଦେଖନ୍ତୁ, ମାର୍ଚ୍ଚ ମାସରେ ଡେଲ୍ଟା ପ୍ଲସଟା ପ୍ରଥମେ ଡିଟେକ୍ଟ ହେଲା। ବର୍ତ୍ତମାନ କେତେ ମାସ ହେଲାଣି? ଡେଲ୍ଟା ଭାଇରସଟା 2 ମାସରେ କେତେ ହାବକ କଲା, କିନ୍ତୁ ସେଇ ଅନୁସାରେ ଡେଲ୍ଟା ପ୍ଲସର ନମ୍ବରଟା ବଢ଼ିଲାଣି କି? ତେଣୁ ଭବିଷ୍ୟତ ମାନେ ଭବିଷ୍ୟତରେ କ'ଣ ହେଉଛି ନ ଜାଣିକି ବର୍ତ୍ତମାନଠୁ ଆମେ ଏଇଟାକୁ ପ୍ରିଜ୍ୟୁମ୍ କରିବା ଯେ ଏଇଟା ହାବକ କରିବ ବା ଏଇଟା ଅତିମାତ୍ରାରେ ସଂକ୍ରମଣ କରିବ, ଏମିତି ସବୁ ଭାବିକି ଅଯଥା ଭୟଭୀତ ହେବାର ଆବଶ୍ୟକତା କ'ଣ? ବର୍ତ୍ତମାନ ଯଦି ବି ବଢ଼େ, ପରିସ୍ଥିତିକୁ ତ ଆମେ ନିଶ୍ଚିତ ଭାବରେ ମାନେ ଫେସ୍ କରିବା ବା ମୁକାବିଲା କରିବା। ସେଇଟା ICMR କହିନି, ସେଇଟା ବିଶ୍ୱର ସବୁ ରିସର୍ଚ୍ଚ ସଂସ୍ଥା ବି କହିଛନ୍ତି ଯେ ଭ୍ୟାକ୍ସିନ୍ ନେଲେ ଗୋଟା ଲୋକ ଯେ 100ରୁ 100% ପ୍ରୋଟେକ୍ଟେଡ୍ ହେବ ସେ କଥା ନୁହଁ। ସେଥିରେ କ'ଣ ହେଉଛି ନା ସିଭିଅରିଟି ଅଫ୍ the disease କମିଯାଉଛି, ହସ୍ପିଟାଲାଇଜେସନ ରେଟ୍ କମିଯାଉଛି ଭ୍ୟାକ୍ସିନ୍ ନେଲା ପରେ। ସେଇଟା ବିଭିନ୍ନ ଭ୍ୟାକ୍ସିନ୍ର ର ବିଭିନ୍ନ ପ୍ରକାରରେ ମାନେ ସେଇଟା ଏଫେକ୍ଟିଭନେସଟା ଦେଖାଯାଉଛି। କେଉଁଠି 80%, କେଉଁଠି 70%, କେଉଁଠି 90%। ଭ୍ୟାକ୍ସିନ୍ ତ ସମସ୍ତେ ନେବା। ବର୍ତ୍ତମାନ ସ୍ଥିତିରେ ଆମ ପାଖରେ ଯାହା ବି ଜ୍ଞାନ ଅଛି, ସେଥିରେ ଭ୍ୟାକ୍ସିନଟା କିଛି ପରିମାଣରେ ଫଳପ୍ରଦ ହେଉଛି ବୋଲି ଏଥିରେ କିଛି ସନ୍ଦେହ ନାହିଁ। ଭ୍ୟାକ୍ସିନ୍ ନେଲେ ଲୋକମାନେ ପ୍ରୋଟେକ୍ଟେଡ୍ କେଉଁଠୁ ହେଉଛନ୍ତି ନା ନିଶ୍ଚିତ ଭାବରେ ହସ୍ପିଟାଲାଇଜେସନ ରେଟ୍ କମୁଛି, ମୃତ୍ୟୁ ହାର କମୁଛି। ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ସମସ୍ତେ ଭ୍ୟାକ୍ସିନ୍ ନେବାଟା ବିଧେୟ। ସମସ୍ତ ଯେତେ ଚଞ୍ଚଳ ବି ନେବେ ସେତେ ଭଲ। ଥାର୍ଡ ୱେଭ୍ଟା ଏପର୍ଯ୍ୟନ୍ତ ତ ପ୍ରାକ୍ ଆକଳନ ଷ୍ଟେଜରେ ଅଛି। ଥାର୍ଡ ୱେଭ୍ଟା ଏପର୍ଯ୍ୟନ୍ତ ହବ କି ନ ହବ ସେଇଟା ନିଶ୍ଚିତ ଭାବରେ କେହି କହିନାହାନ୍ତି, ସମସ୍ତେ ଅନୁମାନ କରୁଛନ୍ତି। ଭ୍ୟାକ୍ସିନ୍ ନେଲେ ନିଶ୍ଚିତ ଭାବରେ ମାନେ ସେଇଟା ଆଭଏଡ୍ କରିହବ। ଆପଣ ଦେଖନ୍ତୁ, ଭ୍ୟାକ୍ସିନ୍ ନେଲେ ଆଡଲ୍ଟ ମାନେ ନିଜେ ପ୍ରୋଟେକ୍ଟେଡ୍ ହେଇଯିବେ। ଆଡଲ୍ଟ ମାନେ ପ୍ରୋଟେକ୍ଟେଡ୍ ହେଇଗଲେ ସେମାନେ ଇନଫେକ୍ଟେଡ୍ ହେବେନି। ତାଙ୍କ ପିଲାମାନେ ବି, ଯଦିଓ ପିଲାମାନଙ୍କ ପାଇଁ ଏପର୍ଯ୍ୟନ୍ତ ଭ୍ୟାକ୍ସିନ୍ ଆସିନାହିଁ, ପିଲାମାନେ ବି ଇନଡାଇରେକ୍ଟଲି ସେମାନେ ବି ପ୍ରୋଟେକ୍ଟେଡ୍ ହେବେ। ତେଣୁ ସାମଗ୍ରିକ ଭାବରେ ସମସ୍ତେ ପ୍ରୋଟେକ୍ଟେଡ୍ ହେବେ।